ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି ସବୁ କ'ଣ କ'ଣ ଘଟିବା ପାଇଁ ଯାଉଛି। ଆଜି ହେଉଛି ଆଜ୍ଞା ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ରାତ୍ର 4ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ପଡ଼ିଯାଉଛି ଦ୍ୱିତୀୟା ତିଥି ଆଜି ଭୋଗ ହେବ। ତେଣୁ ଆଜିର ତାରିଖ ରହିଛନ୍ତି 6-7-2024 ମସିହା, ଆଜି ଶନିବାର। ଆଜ୍ଞା, ଆଜି ହେଉଛି ନେତ୍ରୋତ୍ସବ। କାଲି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ସହିତ ମହାପ୍ରଭୁଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହିଛନ୍ତି ପ୍ରାତଃ 5 ଘଣ୍ଟା 14 ମିନିଟ୍ 15 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 13 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଟିକେ ଅସ୍ତ ହେଉଛନ୍ତି। ଯଦି ଆଜ୍ଞା ଆମେ ଆଜି ଚନ୍ଦ୍ର ଦର୍ଶନ କରିବା ପାଇଁ ଚାହିଁବା, କାରଣ ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଛି, ତାହେଲେ ସନ୍ଧ୍ୟାରୁ 7ଟା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଆମେ ଗୋଟେ ଚନ୍ଦ୍ର ଟିକେ ଦର୍ଶନ କରିପାରିବା। ତେଣୁ ଆଜି ଯଦି ଆମେ ନକ୍ଷତ୍ର ଦେଖିବା, ତାହେଲେ ପୁନର୍ବସୁ ନକ୍ଷତ୍ର ରାତ୍ର 4ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୁଷ୍ୟା ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଚନ୍ଦ୍ର ମଧ୍ୟ ମିଥୁନ ରାଶିରେ ରାତ୍ର 10ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ କର୍କଟ ରାଶିରେ ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ଆଜି ଯଦି ଘାତ ବାର ଦେଖିବା, ତାହେଲେ ବୃଷ, ସିଂହ, କନ୍ୟା ରାଶିରେ ଆଜି ଟିକେ ଘାତ ବାର ରହିଛି ଏବଂ ଚନ୍ଦ୍ର ଆଜ୍ଞା ଘାତ ଚନ୍ଦ୍ର ରହିଛି କନ୍ୟା ରାଶି ପୁରୁଷ, ବିଛା, କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଟିକେ ରହିଛି। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଶୁଦ୍ଧି ଆଜ୍ଞା ଦେଖିବା, ତାହେଲେ ନଅଟା ରାଶିରେ ଆଜି ଚନ୍ଦ୍ର ଶୁଦ୍ଧି ଆଜି ରହିଛି। ସେ ନଅଟି ରାଶି କିଏ କିଏ ନା, ରାତ୍ର 10ଟା 34 ପରେ ଆଜ୍ଞା ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ, ଏଇ ନଅଟି ରାଶିରେ ଆଜି ଟିକେ ଚନ୍ଦ୍ର ଆଜି ଭୋଗ ଆଜି ହେଉଛନ୍ତି। ତେଣୁ ଆଜିର ଯଦି ଆମେ ଶ୍ରାଦ୍ଧ ଦେଖିବା, ତାହେଲେ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ରହିଛି। ତେଣୁ ଆଜି ଆମମାନଙ୍କୁ ଆଜ୍ଞା ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜ୍ଞା ପୁଷ୍କର ଦୋଷ। ଆଜି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ମନରେ ଧ୍ୟାନ ଲଗେଇ ଆଜ୍ଞା ଶୁଣନ୍ତୁ। ସୂର୍ଯ୍ୟ ଉଦୟରୁ ରାତ୍ର 4ଟା 26 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦି ପାଦେ ପୁଷ୍କର ଦୋଷ ଲାଗୁଛି ଏବଂ ରାତ୍ର 4ଟା 26ରୁ 4ଟା 48 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛି, ତାଙ୍କୁ ଆଜି ତିନି ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ରାତ୍ର 4ଟା 48ରୁ ଅପ୍ ଟୁ ବଡ଼ି ଭୋର ପର୍ଯ୍ୟନ୍ତ ବା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜ୍ଞା ଆଜି ରାହୁ କାଳ ରହିଛି। ସକାଳ 8ଟା 34ରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। କାଳବେଳା ମଧ୍ୟ ଆଜ୍ଞା ଆଜି ସୂର୍ଯ୍ୟ ଉଦୟରୁ 6ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେଉଛି ଏବଂ ମଧ୍ୟାହ୍ନ 4ଟା 49ରୁ 6ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେଉଛି। ଆମେ ଆଜି ଯଦି ଅମୃତବେଳା ଦେଖିବା, ତାହେଲେ ଦିନ 10ଟା 14ରୁ 12ଟା 18 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ହେଉଛି ଏବଂ ଯଦି ଆମେ ଆଜି ରାତ୍ରରେ ଯଦି ଅମୃତବେଳା ଦେଖିବା, ତାହେଲେ 9ଟା 21ରୁ 10ଟା 47 ଆରି ଭିତରେ ଆଜି ଗୋଟେ ଅମୃତବେଳା ଆଜି ଭୋଗ ହେଉଛି। ଆଜ୍ଞା ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ଅଛି। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ତାହେଲେ ଆଜ୍ଞା ରାତ୍ର 9ଟା 6ରୁ ରାତ୍ର 9ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେଉଛି। ତେଣୁ ଏଇ କାଳବେଳା ଏବଂ ମାହେନ୍ଦ୍ର ବେଳା ଏବଂ ବାର ବେଳା ତଥା ଅମୃତ ବେଳା, ଏଇ ଯେଉଁ ଚାରୋଟି ବେଳା ଯେଉଁ ରହିଲେ, ତା ଦେହରୁ ଆମେ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ଦେଖି ଆମେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆମେ କରିବା। ତେଣୁ ଯଦି ଆମେ ଆଜି ଦେଖିବା ଆଜ୍ଞା, ମେଷ ରାଶି ପ୍ରତି ଏକାଦଶ, ଦ୍ୱାଦଶ ଚନ୍ଦ୍ର, ଯୋଡ଼ିଏ ଚନ୍ଦ୍ର ଆଜି ଭୋଗ ହେଉଛନ୍ତି, ଯାହାଦ୍ୱାରା କି ମାନସିକ ସ୍ତରରେ ଆଜି ଆପଣ ଟିକେ ସୁଦୃଢ଼ ରହିବେ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ହେଉଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଆଜି ହୋଇଯାଇପାରେ। ମାତ୍ର ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣମାନଙ୍କୁ କିଛି ଖରାପ ସମ୍ବାଦ ଆଜି ମଧ୍ୟ ଆପଣ ଶୁଣିପାରନ୍ତି। କୌଣସି ଯାତ୍ରାକୁ ଦୂରଯାତ୍ରା ଯଦି କରିବା ପାଇଁ ଥାଏ, ତାହେଲେ ମଧ୍ୟ ସେ ଯାତ୍ରା ମଧ୍ୟ ଆଜି ବିଳମ୍ବ ମଧ୍ୟ ଘଟିପାରେ। ପାରିବାରିକ କ୍ଷେତ୍ରରେ ଆଜି ଆନନ୍ଦର ବାତାବରଣ ରହିଲେ ମଧ୍ୟ କୌଣସି କଥାକୁ ଟିକେ କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ମାତ୍ର ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଜି ଆପଣ ଟିକେ ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା। ଆଜି ଆପଣ ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି ଆଜ୍ଞା, ଦ୍ୱାଦଶ ଚନ୍ଦ୍ର ସହିତ ଜନ୍ମଚନ୍ଦ୍ର ଭୋଗ, ଯାହାଦ୍ୱାରା କି ଆଜି ଅର୍ଥ ଲାଭ ସହିତ ଅର୍ଥ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ତାପରେ ଆଜି ବୃଷ ରାଶି ପ୍ରତି ଘାତ ବାର ମଧ୍ୟ ଆଜ୍ଞା ଭୋଗ ହେଉଛି, ଯାହାକୁ ମାନେ ହେଉଥିବା କାମଟା ମଧ୍ୟ କେତେକାଂଶରେ ଯେ ଅଟକି ଯାଇପାରେ। ବାହାରକୁ ଆଜି ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆନନ୍ଦର ବାତାବରଣ ରହିବ ଏବଂ ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ହାତ ପାହାନ୍ତାରୁ ସୁଯୋଗ ମଧ୍ୟ ଆଜି ଖସି ମଧ୍ୟ ଯାଇପାରେ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ଘଟିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ମିଥୁନ ରାଶି ଆଜ୍ଞା, ଜନ୍ମ ଚନ୍ଦ୍ର, ଜନ୍ମଚନ୍ଦ୍ରର କାର୍ଯ୍ୟ ହେଉଛି ଲାଭ ହିଁ ଲାଭ ସେ ଆପଣଙ୍କୁ ଦେବ। ଯେଉଁ କାର୍ଯ୍ୟଟା ଆପଣଙ୍କର ନ ହେଇପାରୁଛି, ସେ କାର୍ଯ୍ୟଟା ମଧ୍ୟ ଆଜି ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଆସିବା ସହିତ ସ୍ଥିରୀକୃତ ହେବାର ଗୋଟେ ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁଫଳ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆଜି ଉତ୍ତରୋତ୍ତର ଉନ୍ନତି କରିପାରନ୍ତି ବିଦ୍ୟାରେ ଏବଂ ମହିଳାମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଆଜ୍ଞା ପାଇବା ପାଇଁ ଆଜି ଗୋଟେ ଆପଣ କାମ କରନ୍ତୁ। ଆଜି ଆପଣ ନୀଳ କିମ୍ବା ସେଇ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆଜ୍ଞା ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମହାପ୍ରଭୁଙ୍କ କୃପାରୁ ସବୁଯାକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କର୍କଟ ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର ଭୋଗ, ତଥାପି ଆଜି ଆପଣଙ୍କୁ ସମ୍ମାନ ବୃଦ୍ଧିର ଗୋଟେ ଯୋଗ ରହିଛି। କୌଣସି କଥାକୁ ନେଇ ମନ ଭିତରେ ଯେଉଁ କିଛି ଦିନ ହେଲା ଯେଉଁ ଦ୍ୱନ୍ଦ୍ୱ ଲାଗିଥିଲା, ସେ ଦ୍ୱନ୍ଦ୍ୱ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କର ରହିବ। ଧନ ଲାଭର ଆଜି ଗୋଟେ ମଧ୍ୟ ଯୋଗ ରହିଛି। କୌଣସି କାର୍ଯ୍ୟକୁ ନେଇ ଆଜି ଆପଣ ଟିକେ ଅତ୍ୟଧିକ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଗୃହରେ ଆଜି ବନ୍ଧୁମାନଙ୍କର ମଧ୍ୟ ଆଗମନ ଘଟିବ ଏବଂ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ହେଲେ ମଧ୍ୟ କୌଣସି ଅଳ୍ପ ଟିକେ କଥାକୁ ନେଇ ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଅସୁବିଧାକୁ ଦୂରେଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ସିଂହ ରାଶି ଆଜ୍ଞା, ତୃତୀୟ ଚନ୍ଦ୍ର, ବ୍ୟୟ ବୃଦ୍ଧିର ଗୋଟେ ଯୋଗ ରହିଛି। ତା ସହିତ ଘାତ ବାର ଭୋଗ ହେଉଥିବାରୁ ହେଉଥିବା କାମଟା ଆଜି ଟିକେ ବିଳମ୍ବ ଘଟିବ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ଆଜି ଟିକେ ସମ୍ପର୍କ ଆଜି ଟିକେ ଖରାପ ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଆଜିର ଦିନରେ ଆଜି ଆପଣ ଅତ୍ୟଧିକ ଟିକେ ବିଜି ଆଜି ଆପଣ ଅନୁଭବ କରିବେ। ସଭା ସମିତିରୁ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ।
ଏବଂ କୌଣସି ପ୍ରକାର ଗୁରୁ ଦାୟିତ୍ୱ ଆଜି ଆପଣଙ୍କ ମୁଣ୍ଡ ଉପରେ ମଧ୍ୟ ଆଜି ରହିବ ଏବଂ ସନ୍ଧ୍ୟା ପରେ ସେ ଗୁରୁ ଦାୟିତ୍ୱରୁ ଆପଣ ମଧ୍ୟ ଆଜି ମୁକ୍ତି ପାଇପାରନ୍ତି। ଆଉ କୌଣସି କଥାକୁ ନେଇ ଆପଣ ଆଜି ଟିକେ ଅତ୍ୟଧିକ ଟେନସନ ମଧ୍ୟ ଆଜି ଆପଣଙ୍କ ମୁଣ୍ଡରେ ରହିପାରେ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କନ୍ୟା ରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର, ନୂତନ ଆୟରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଯୋଗ ରହିଛି। କିନ୍ତୁ କନ୍ୟା ରାଶିରେ ଆଜି ଘାତ ବାର ସହିତ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କର ଭୋଗ ହେଉଛି। କୌଣସି କଥାକୁ ନେଇ ଆଜି ଗୋଟେ କିଛି ବାକ ବିତଣ୍ଡା ମଧ୍ୟ ହେଇପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ନିବିଡ଼ ପରିବର୍ତ୍ତେ ଆଜି ମଧ୍ୟ ଖରାପ ଟିକେ ରହିପାରେ ଏବଂ ବାହାରକୁ ଯାତ୍ରା କଲାବେଳେ ଯାନ୍ତ୍ରିକ ତ୍ରୁଟି ଆପଣ ଟିକେ ଆଜି ଅନୁଭବ କରିପାରନ୍ତି। ଏବଂ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି କେତେକାଂଶରେ ଆପଣ ଖୁସି ଟିକେ ବ୍ୟକ୍ତ କରିବେ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବମାନ ମଧ୍ୟ ଆଜି ଆସିପାରେ। କୌଣସି ପ୍ରକାର ଗୁରୁ ଦାୟିତ୍ୱକୁ ନେଇ ଆପଣ ଆଜି ଟିକେ ଟେନସନ ମଧ୍ୟ ରହିପାରନ୍ତି। ତେଣୁ ପରିବାର ଭିତରେ ଆଜି ଆପଣଙ୍କ ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ଆଗମନର ଗୋଟେ ସୂଚନା ରହୁଛି। ତେଣୁ ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଗୋଟେ ଆପଣ କାମ କରନ୍ତୁ। ଆଜି ଆପଣ ସେଇ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ଆପଣ ପ୍ରଣାମ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତୁଳା ରାଶି ଆଜ୍ଞା, ପଞ୍ଚମ ଚନ୍ଦ୍ର ଭୋଗ। ପଞ୍ଚମ ଚନ୍ଦ୍ରର କାର୍ଯ୍ୟ ହେଉଛି ବନ୍ଧୁ ଲାଭ ଆପଣଙ୍କୁ ଗୋଟେ ଯୋଗ ରହିଛି। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। କୌଣସି ଅଜଣା ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆପଣ ଆଜି ଆସି ବାକି ରହିଥିବା କାର୍ଯ୍ୟ ଗୁଡ଼ାକ ଆଜି ସମ୍ପନ୍ନ କରିବା ପାଇଁ ଆପଣ ଆଜି ଚେଷ୍ଟିତ ଆପଣ ରହିପାରନ୍ତି। ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଧନର ଆଗମନ ମଧ୍ୟ ଗୋଟେ ଯୋଗ ରହିଛି। ମାତ୍ର ପାରିବାରିକ କ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି କେତେକାଂଶ ଟିକେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ତେଣୁ ବିଶେଷ ଭାବରେ ମଙ୍ଗଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର କିମ୍ବା ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୋମାତାଙ୍କୁ ଆପଣ କିଛି ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ବିଛା ରାଶି ଆଜ୍ଞା, ଷଷ୍ଠ ଚନ୍ଦ୍ର, ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆଜି ଆପଣ ଖୁସି ବ୍ୟକ୍ତ ଟିକେ କରିପାରନ୍ତି। ଆପଣମାନଙ୍କର ଯେଉଁ ବିରୋଧୀ ଲୋକ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଧନ ଆଗମନର ମଧ୍ୟ ଗୋଟେ ଯୋଗ ରହିଛି। ବାହାରକୁ ଯାତ୍ରା କରିବା ପାଇଁ ଆଜି ଗୋଟେ ଆଲୋଚନା ମଧ୍ୟ ଆଜି ପରିବାର ଭିତରେ ଗୋଟେ ଆଲୋଚନା ହେବାର ମଧ୍ୟ ଗୋଟେ ଯୋଗ ମଧ୍ୟ ରହିଛି। ଏବଂ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିଲା ମଧ୍ୟ କୌଣସି କଥାକୁ ନେଇ ଆଜି ଗୋଟେ ତୁ ତୁ ମେ ମେ ହେବାର ମଧ୍ୟ ଗୋଟେ ଯୋଗ ଗୋଟେ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଅଶାନ୍ତିର ଅଳ୍ପ ସମୟ ପାଇଁ ଗୋଟେ ଅଶାନ୍ତିର ଗୋଟେ ଆଜି ଗୋଟେ ଯୋଗ ମଧ୍ୟ ଭୋଗ ହେବା ପାଇଁ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ବିଛା ରାଶି ପ୍ରତି ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଭଗବାନ ଶଙ୍କରଙ୍କୁ ଆପଣ ଦର୍ଶନ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ଆଜ୍ଞା, ସପ୍ତମ ଚନ୍ଦ୍ର ଭୋଗ। ଯାତ୍ରା କରୁଥିବା ସମୟରେ ଯେ ଆଘାତର ଗୋଟେ ଯୋଗ ରହିଛି, ଆଜି ବାହାରକୁ ଦେଖି ଚାହିଁ ଯାତ୍ରା କରନ୍ତୁ। କୌଣସି କଥାକୁ ନେଇ ମନଟା ଆଜି କିଛି ସମୟ ପାଇଁ ଅଶାନ୍ତି ମଧ୍ୟ ରହିପାରେ। ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ଧନ ଲାଭର ଅଳ୍ପ କିଛି ଯୋଗ ମଧ୍ୟ ରହିଛି ଏବଂ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ନ ମିଳିବାରୁ ମନଟା ଆଜି ଟିକେ କଷ୍ଟ ମଧ୍ୟ ଅନୁଭବ କରିବାକୁ ଆପଣଙ୍କୁ ପଡ଼ିପାରେ। ଗୃହରେ ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣ ପରିଲକ୍ଷିତ କରିବେ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଶେଷ ଭାବରେ ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। କୌଣସି କାର୍ଯ୍ୟଭାର ଏ ପ୍ରକାର ଆସି ଆପଣଙ୍କର ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଅସୁବିଧାକୁ ଦୂରେଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କୁମ୍ଭ ରାଶି ଆଜ୍ଞା, ପିଲାମାନଙ୍କର ଚିନ୍ତା ଆଜି ଆପଣଙ୍କର ଟିକେ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ନୈରାଶର ଭାବ ଆଜି ଆପଣଙ୍କୁ ସୃଷ୍ଟି ହେବ। ବାହାରକୁ ଯାତ୍ରା କଲାବେଳେ ଆଜି ଆପଣଙ୍କୁ ଟିକେ କଷ୍ଟ ଆପଣଙ୍କୁ ଟିକେ ଅନୁଭବ କରିବାକୁ ପଡ଼ିପାରେ। ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ହେଉଥିବା କାର୍ଯ୍ୟ କେତେକାଂଶରେ ଆଜି ଅଟକି ମଧ୍ୟ ଯାଇପାରେ। ଜଣେ ପୁରାତନ ବନ୍ଧୁଙ୍କ ସହିତ ଆଜି ଆପଣଙ୍କ ସମ୍ପର୍କ ଟିକେ ବିଗିଡ଼ି ମଧ୍ୟ ଯାଇ ମଧ୍ୟ ପାରେ ଏବଂ ନୂତନ ରୋଜଗାର ପନ୍ଥାକୁ ଆପଣେଇବା ପାଇଁ ଆଜି ଆପଣ ମଧ୍ୟ ଆଜି କୌଣସି ପ୍ରକାର ଅନୁଷ୍ଠାନରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି ବା ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଟିକେ ନିବିଡ଼ ମଧ୍ୟ ରହିପାରେ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ଜନ୍ମ ଚନ୍ଦ୍ର ଭୋଗ ରହିବା ସହିତ, ଦଶମ ଚନ୍ଦ୍ର ଭୋଗ ରହିବା ସହିତ ଏକାଦଶ ଚନ୍ଦ୍ର ମଧ୍ୟ ଭୋଗ ରହୁଛି। ତା ଦ୍ୱାରା ଆଜି ଘାତ ବାର ମଧ୍ୟ ଆଜି ଭୋଗ ହେବାର ରହିଛି, ଯାହାକୁ ନେଇ କୌଣସି କଥାକୁ ନେଇ ଆଜି ମନ ଭିତରେ ଗୋଟେ ଚିନ୍ତାର ଭାବ ଆପଣଙ୍କର ଆଜି ରହିବ, ଯାହାକୁ ନେଇ ଆପଣ ଟିକେ ଅତ୍ୟଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଅର୍ଥ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ବହୁତ ବିପଦର ଯେଉଁ ସମ୍ମୁଖୀନ ଆପଣ ହେଉଥିଲେ, ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ମଧ୍ୟ ପ୍ରଦାନ କରିପାରେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତତ୍ସହିତ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଗୃହରେ ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ସୁଧାର ଆଜି ଆସିବ ଏବଂ ଭୂମି, ବାହନ ଇତ୍ୟାଦି କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବାଣିଜ୍ୟରେ ଆଜି ଗୋଟେ ଉନ୍ନତିର ମଧ୍ୟ ଗୋଟେ ଯୋଗ ରହିଛି। ତେଣୁ ଆପଣ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଆପଣ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଉପରେ ଶିବ ମନ୍ଦିର ଆପଣ ଯାଇ କିଛି ବେଲପତ୍ର ଆଜି ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ କିଛି ଯେଉଁ ଅସୁବିଧାଟା ଆପଣଙ୍କ ଉପରେ ଭୋଗ କରିବାକୁ ଅଛି, ସେ ଅସୁବିଧା ଗୁଡ଼ାକ ସବୁ ଯାକ ଦୂର ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଆଉ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାକୁ ମଧ୍ୟ ଗୋଟେ ସବସ୍କ୍ରାଇବ କରି ଆପଣମାନଙ୍କର ସାଙ୍ଗସାଥିକୁ ତାକୁ ମଧ୍ୟ ଫରୱାର୍ଡ କରନ୍ତୁ, କାରଣ ଇଏ ପଞ୍ଚାଙ୍ଗଟା ସମସ୍ତଙ୍କ ପାଇଁ ଉପଯୋଗୀ। ତେଣୁ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।